ମନ୍ଦିର ପୂଜକଙ୍କ ଘରୁ ବାହାରିଲା ବିରାଟକାୟ ଅଜଗର ସାପ, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସୁବର୍ଣ୍ଣପୁର ଜିଲ୍ଲାର ପଟାଭାଡ଼ିସ୍ଥିତ ରାମ ମନ୍ଦିର ପୂଜକ ଦିଲୀପ ଦାସଙ୍କ ଘରୁ ଏକ ୭ ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଓ ପୋଲିସ କର୍ମଚାରୀ ପ୍ରମୋଦ ଦାସିଆଙ୍କ ଉପସ୍ଥିତିରେ ଏ ଅଜଗର ସାପ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ସାପଟିକୁ ଆଜି ନିକଟସ୍ଥ ଅର୍ଜୁନପୁର ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଶ୍ରୀଯୁକ୍ତ ଦାସିଆ ସୂଚନା ଦେଇଛନ୍ତି। ପ୍ରମୋଦ ଦାସିଆ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି 2 ଘଣ୍ଟା ପର୍ଯ୍ୟନ୍ତ ଏ ବିରାଟକାୟ ସାପକୁ ଉଦ୍ଧାର କରିଥିଲେ। ଶ୍ରୀଯୁକ୍ତ ଦାସିଆ ଦୀର୍ଘ 30 ବର୍ଷ ଧରି ଏ ମହତ୍ କାର୍ଯ୍ୟ ନିଃଶୁଳ୍କରେ କରିଆସୁଛନ୍ତି। ପ୍ରମୋଦ ଦାସିଆଙ୍କ ଏପରି ମହତ କାର୍ଯ୍ୟ ତାଙ୍କର ସହକର୍ମୀ ତଥା ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ପ୍ରମୋଦଙ୍କ ସକାଶେ ଫରେଷ୍ଟ ବିଭାଗ ତରଫରୁ କିଛି କାର୍ଡ ହୋଇନଥିବାରୁ ବେଳେବେଳେ ଅନ୍ୟ ଜିଲ୍ଲାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା କଥା ପ୍ରମୋଦ କୁହନ୍ତି।
ସାଙ୍ଗମାନେ ନମସ୍କାର। ଆପଣମାନେ ଦେଖିପାରୁଛନ୍ ଆମର ଇଣ୍ଡିଆନ୍ ରକ୍ ପାଇଥନ୍, ଯେନ୍ଟାକି ଅଜଗର ସାପ କହେସନ୍। ଆଉ ଇ ସାପର ଟୋଟାଲି ବିଷ ନାଇଁନ, ଲେକିନ୍ ଭଗବାନ ଏତିକି ଗୋଟେ ତାକତ ଦେଇଛନ୍ କି ମାନେ ଗୁଡ଼େଇକିରି ମାରବାର୍ ଲାଗି। ଇତାର ବହୁତ ମାଂସପେଶୀ ବହୁତ ମଜବୁତ, ଆଉ ଇଏ ଯାହାକେ ବି ଧରସି ପୁରା ଜାବୁଡ଼ିକିରି ତାହାକେ ଚିପିକିରି ମାରିଦେସି। ଆଉ ଏଦିକେ ଚିହ୍ନବାରଟା ହଉଛେ ବହୁତ ଆସାନ। ତାର ବଡି ଦେଖିପାରୁଛନ୍ ଆପଣମାନେ, ତାର ମୁଡ ହାଲକା ଲାଲ ରହେବା, ତାର ମୁଡ ଜାଗା ହାଲକା ଲାଲ ରହେସି। ଆଉ ଏଇଟା ବହୁତ ଛୋଟ ସାପ ହେ, ଏଇଟା କିଛି ନା ହେଲେ ବି ବହୁତ ବଡ଼ ହେବା, ଇଲେକ୍ଟ୍ରିକ୍ ଖୁମା ତକ ବଡ଼ ହେବା। ବର୍ତ୍ତମାନ ଆମେ ଏଟାକେ ରିଲିଜ୍ କରିଦେମୁ ଅର୍ଜୁନପୁର ଜଙ୍ଗଲରେ। ଆଉ ଟାଉନର ମଝାରେ ମିଲବାରଟା ଇ ସାପ ବହୁତ ଆଶ୍ଚର୍ଯ୍ୟ ଘଟଣା। ଏଡ଼କି ସାପ କେନ୍ତା ବୋଲେ ଟାଉନରେ ମିଲିଛେ। ତ ବର୍ତ୍ତମାନ ଏଟିକେ ଆମେ ଜଙ୍ଗଲରେ ରିଲିଜ୍ କରିଦେଉଛୁ। ଚଲ। ଚଲ।